କୁନା ବାବୁଙ୍କର ବିଜୟରେ କୌଣସି ସନ୍ଦେହ ନାହିଁ। ଏ ବିଶାଳ ମାତୃସଭାକୁ ଦେଖିବା ପରେ ଯୋଉ ଆଶୀର୍ବାଦ ମିଳୁଛି, ମୁଁ ନିବେଦନ କରିବି ସମସ୍ତଙ୍କୁ କୁନା ବାବୁଙ୍କୁ ନିଜ ପଣତ କାନିରେ ଘୋଡ଼େଇବା ପାଇଁ ଏକ ବ୍ୟାପକ ହରିବୋଲ ହୁଳହୁଳି ଦେଇକି ଆପଣ ଆଶୀର୍ବାଦ କରନ୍ତୁ। ଧାନ ଜଳସେଚନ ଦାଦନ ଖଟିବା ପାଇଁ ବାହାରକୁ ଯିବା, ଇନପୁଟ ସବସିଡି ନ ମିଳିବା, ଜିଲ୍ଲା ନ କରିକି ଠକିବା, ଲମ୍ବା ତାଲିକା ଅଛି। କାଲି ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଆସୁଛନ୍ତି। ଆମର ଅପେକ୍ଷା ସେ ଦୁଇଟି ବିଷୟ ସ୍ପଷ୍ଟ କରନ୍ତୁ। କାଲି ଆମେ ଖବର କାଗଜରେ ପଢିଥିଲୁ, ଦଳର ସଭାପତି ଭାବେ ବରଗଡ଼ରୁ ପଦ୍ମପୁରକୁ ଜିଲ୍ଲା କରିବାର ସେ ଦାୟିତ୍ୱ ନେଇଛନ୍ତି, ସଭାପତି ଭାବେ ନୁହେଁ। କାଲି ସିଏ ଜିଲ୍ଲା ଗଠନର ଆଜି ରାତିରେ କ୍ୟାବିନେଟ ବସେଇକି ମଞ୍ଜୁରୀ ଦିଅନ୍ତୁ। କାଲି ପଦ୍ମପୁର ଜିଲ୍ଲା ବନେଇବାର ବିଜ୍ଞପ୍ତି ଧରିକି ଆପଣ ଆସନ୍ତୁ ଝାରବନ୍ଦକୁ, ପଦ୍ମପୁରକୁ, ପାଇକମାଲକୁ। ଓଡ଼ିଶାର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ଯେଉଁମାନେ ଭବିଷ୍ୟତ ବନେଇବେ, ପାଖାପାଖି 75 ଲକ୍ଷ ପିଲା ଓଡ଼ିଶାରେ ସ୍କୁଲରେ ପାଠ ପଢୁଛନ୍ତି। ତାଙ୍କୁ ପଢଉଥିବା 1 ଲକ୍ଷ ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି। ସ୍ଥାୟୀ ନିଯୁକ୍ତି ନାହିଁ। କାଗଜ ଦିଆଗଲା ସ୍ଥାୟୀ ନିଯୁକ୍ତିର, କିନ୍ତୁ ସିନିୟରିଟି ବଦଳେଇ ଦିଆଗଲା। କନିଷ୍ଠ ମାନେ ସ୍ଥାୟୀ ହେଲା ବେଳେ ବଡ ହେବେ, ପୂର୍ବରୁ କାମ କରୁଥିବା ବନ୍ଧୁମାନେ କନିଷ୍ଠ ହେବେ। ପଛବାଲା ବରିଷ୍ଠ, ଆଗବାଲା କନିଷ୍ଠ।